ମୁଖ୍ୟ ଶାସନ ସଚିବ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଶୁଣିବା।
ଡିପାର୍ଟମେଣ୍ଟସ୍ ଅଛି, ଏଇଥିରେ ଆମେ ଡିପାର୍ଟମେଣ୍ଟସର ଏକ୍ସପେଣ୍ଡିଚର ପୋଜିସନ, କାହିଁକି ଏବେ ଜାନୁଆରୀ ମାସ ହେଇଯାଇଛି, ଆମେ ଚାହୁଁଛୁ ଯେ ଏକ୍ସପେଣ୍ଡିଚରକୁ କେତେ ଦୂର ଆମେ ପୁଶ୍ କରିପାରିବା। ତତ୍ ସହିତ ଆମର ଯୋଉ ରେଭିନ୍ୟୁ ମୋବିଲାଇଜେସନ ହେଉଛି, ଆମର ରେଭିନ୍ୟୁ ହେଲେ ଆମେ ଉନ୍ନୟନମୂଳକ କାର୍ଯ୍ୟ କରିପାରିବା, ତ ସେଇଟା କେତେ ପରିମାଣରେ ହେଉଛି, କେତେ କମ୍ ଅଛି, ବେଶୀ ଅଛି, କ'ଣ ଫଲୋ ଅପ୍ କରିବାର ଅଛି। ତତ୍ ସହିତ ଯୋଉ ବିଭିନ୍ନ ଅନ୍ୟ କାର୍ଯ୍ୟ ଅଛି, କୋଉ କୋଉ ଜାଗାରେ ଡିପାର୍ଟମେଣ୍ଟସ୍ ଭିତରେ ଯୋଉ ଇସ୍ୟୁଜ ଥାଏ ସମନ୍ୱୟର, ସେଇଟା ଆମେ ଡିସ୍କସ୍ କଲୁ। ତ ଆଜିର ମିଟିଂରେ ମୁଖ୍ୟତଃ ଆମେ ଏକ୍ସପେଣ୍ଡିଚର ରିଭ୍ୟୁ କଲେ, ଆମେ ରେଭିନ୍ୟୁ ମୋବିଲାଇଜେସନ କୋଉ ପର୍ଯ୍ୟନ୍ତ ପହଞ୍ଚିଛି ସେଇଟା ଆମେ ରିଭ୍ୟୁ କଲୁ। ତତ୍ ସହିତ ଆମେ ଆମର ଯୋଉ ବହୁତ ଗୁଡ଼ାଏ ଆକ୍ଟସ୍ ଅଛି ଯାହାକୁ ରିପିଲ୍ କରିବାର ଅଛି, ତା ପାଇଁ ଆମେ କ'ଣ କରିପାରିବା, ଯୋଉଟା ରିଡଣ୍ଡେଣ୍ଟ ହେଇକରି ଅଛି ସେଇଟା କେମିତି କରିବା। ତାପରେ ବଜେଟ, ଯେହେତୁ ବଜେଟ ଆସୁଛି, ସେ ବଜେଟରେ ଯୋଉ ନୂଆ ନୂଆ କ'ଣ କରିବାର ଅଛି ଆଉ ତା ପାଇଁ କେମିତି ଆମେ ଆଉ ତିଆରି କରିବା, ସେଇଟା ଆମେ ଡିସ୍କସ୍ କଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆମକୁ 15 ପଏଣ୍ଟସ୍ ଦେଇଥିଲେ, ଯୋଉକି ଆମକୁ ଫର୍ଷ୍ଟ ଆପଣମାନଙ୍କ ମନେ ଥିବ ଦେଇଥିଲେ। ତ ତା ଉପରେ ସେକ୍ରେଟାରୀ ମାନେ କ'ଣ କ'ଣ କରିଛନ୍ତି ଆଉ କ'ଣ କ'ଣ ଦରକାର, ସେଇଟା ଆଜି ଡିସ୍କସ୍ ହେଲା। ତାପରେ ସମସ୍ତଙ୍କୁ କୁହାହେଇଛି ଯେ ଯୋଉ ଫିଲ୍ଡ ଭିଜିଟକୁ ଯିବେ, ସେଇଥିରେ ଯୋଉ ଯୋଉ ରିଭ୍ୟୁ କରିବା କଥା ସେଇଟା ରିଭ୍ୟୁ କରିବେ। କିନ୍ତୁ ସମସ୍ତଙ୍କୁ ଗୋଟେ ଅନୁରୋଧ କରାହେଇଛି କି ବାକି ଯାହା ରିଭ୍ୟୁ କରିବେ କରିବେ, ତତ୍ ସହିତ ଯୋଉ ମୋଟେ ଡ୍ରିଙ୍କିଂ ୱାଟର ଯୋଉ ପ୍ରୋଜେକ୍ଟସ, ମେଗା ପ୍ରୋଜେକ୍ଟସ ଟିକେ ଲମ୍ବିତ ହେଇକରି ଅଛି, ଯାହା ଉପରେ ଅସନ୍ତୋଷ ଲୋକଙ୍କର ଅଛି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କଲେ ଯେ ଆପଣ ଅନ୍ୟ ପ୍ରୋଗ୍ରାମ ସହିତ କମ ସେ କମ ଇଏ ବାଲା ପ୍ରୋଗ୍ରାମ ନିହାତି ସମସ୍ତେ ଦେଖିବେ। ଆଉ ତାପରେ ଆମେ ସମସ୍ତଙ୍କୁ ଆଜି ଯୋଉ ଏବେ ନେକ୍ସଟ କ୍ୟାବିନେଟରେ କ'ଣ କ'ଣ ପ୍ରୋଜେକ୍ଟସ ପ୍ରପୋଜାଲ୍ସ ଆଣିବାର ଅଛି, ତାପରେ ଆଉ ସେମାନଙ୍କ ତରଫରୁ ଯୋଉ ଯୋଉ ଇସ୍ୟୁଜ ଥିଲା ସେଇଟା ମଧ୍ୟ ଆଜି
ଏମ୍ପ୍ଲୟମେଣ୍ଟ ଉପରେ ମ୍ୟାଡାମ କିଛି?
ତ ଆମେ ଅଲରେଡି ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ, ଇଣ୍ଡଷ୍ଟ୍ରିଜ ସେକ୍ରେଟାରୀ, ଆମେ କୋଲକାତା ଯାଉଛୁ ଆଉ କୋଲକାତାରେ 2 ଦିନିଆ ଗୋଟେ ମିଟିଂ ଅଛି, ଯୋଉଥିରେ ଆମେ ଇନଭେଷ୍ଟର୍ସ ସାଙ୍ଗରେ ଡିସ୍କସ୍ କରିବୁ। ଆଉ ସବୁବେଳେ ଯୋଉ ଆମେ ଇନଭେଷ୍ଟମେଣ୍ଟସ୍ କରୁଛୁ, ଆମର ଉଦ୍ଦେଶ୍ୟ ହେଉଛି କେମିତି ଆମେ ଏମ୍ପ୍ଲୟମେଣ୍ଟକୁ ବେଶୀ ବଢାଇ ପାରିବା, ତ ସେଇଟା ଆମର
ମ୍ୟାଡାମ, ଆଉ ଗୋଟେ ଆପଣ ନ୍ୟୁ ଇନିସିଏଟିଭ ନେଇଛନ୍ତି, ଜିଲ୍ଲାପାଳମାନଙ୍କ ବୈଠକ କରିବେ ପ୍ରତି ମାସରେ।
ତ ଜିଲ୍ଲାପାଳ ମାନଙ୍କୁ ଆମେ ଗୋଟେ every 16th of the month ଗୋଟେ ଭିଡିଓ କନଫରେନ୍ସ ମାଧ୍ୟମରେ ମିଟିଂ କରିବା ପାଇଁ ଆମେ ସ୍ଥିର କରିଛୁ। ଆଉ ଏଇଥର ଯେହେତୁ ମୁଁ ନଥିବି, ଆମେ ତାକୁ ଟିକେ ଘୁଞ୍ଚେଇଛୁ, କିନ୍ତୁ ପ୍ରତ୍ୟେକ ମାସ ସେଟା 16 ତାରିଖକୁ କରାଯିବ। ଉଦ୍ଦେଶ୍ୟ ଅଛି ଯେ ସବୁ ସଚିବ ଅଲଗା ଅଲଗା ସବୁବେଳେ ଡାକିବେ ନାହିଁ ଆଉ କଲେକ୍ଟର ମାନଙ୍କୁ ଟାଇମ ମିଳିବ ତାଙ୍କର କାମ କରିବା ପାଇଁ, ଆଉ ଗୋଟେ କୋଅର୍ଡିନେଟେଡ ୱେରେ ଆମେ ତାଙ୍କ ସାଙ୍ଗରେ ଗୋଟେ ମିଟିଂ କରିପାରିବା। ଏଟା ଗୋଟେ ଫିକ୍ସ କରାହେଇଛି। ତାପରେ ଆମର ଇଏ ଫର୍ଷ୍ଟ ଅର୍ 15th କୁ ସେକ୍ରେଟାରୀ ମାନଙ୍କ ମିଟିଂ ଫିକ୍ସ କରାହେଇଛି। ସିଙ୍ଗଲ ୱିଣ୍ଡୋ ଯୋଉ ଇଣ୍ଡଷ୍ଟ୍ରିଜର ଅଛି, ସେଇଟା ବି ଏଭ୍ରି ଥର୍ଡ ଟ୍ୟୁଜଡେ କରିକିରି ଫିକ୍ସ କରାହେଇଛି। ଆଇଡିଆ is ସମସ୍ତେ ଜାଣିବେ ଯେ ଏଇ ଦିନ ଅଛି, ତ ସେଇ ଦିନ ଫେର ଅନ୍ୟ ମିଟିଂ ରଖିବେ ନାହିଁ, ତାକୁ ଫ୍ରି ରଖିବେ। ଆଉ ସେ ସମସ୍ତେ ଜାଣିବେ ଯେ ଏଇ ଦିନ ମିଟିଂ ଅଛି, ତ ସେମାନେ ସେଇ ଅନୁସାରେ ତିଆରି ବି କରିପାରିବେ।
ସଚିବ ଅନୁ ଗର୍ଗଙ୍କ ତରଫରୁ ଏ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଗୁରୁତ୍ୱପୂର୍ଣ୍ଣ ସଚିବ ସ୍ତରୀୟ ବୈଠକ ପରେ ତାଙ୍କର ପ୍ରତିକ୍ରିୟା ଯେ ଏକ୍ସପେଣ୍ଡିଚର କେତେ ହୋଇଛି ଏବଂ କେତେ ଆଉ କରାଯାଇପାରିବ ବଜେଟ୍ ଭିତରେ, ସେ ବାବଦରେ ଆଲୋଚନା ହୋଇଛି। ନିଯୁକ୍ତିକୁ ନେଇ ମଧ୍ୟ ଆଲୋଚନା ହୋଇଛି। ବିଭିନ୍ନ ବିଭାଗରେ କେଉଁ କେଉଁ ପଦବୀ ଖାଲି ଅଛି ଏବଂ କେଉଁ କେଉଁ ପଦବୀର ଆବଶ୍ୟକତା ରହିଛି ପୂରଣ କରିବାର। ତା ସହିତ କଲକାତାରେ ଦୁଇଦିନିଆ ଇନଭେଷ୍ଟର୍ସ ମିଟ୍ ମଧ୍ୟ ରହିଛି ଆଗକୁ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଏବଂ ନିଜେ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିବେ ଏବଂ ଓଡ଼ିଶାକୁ ଅଧିକରୁ ଅଧିକ ଯେତେ ଇନଭେଷ୍ଟର୍ସ ଆସିପାରିବେ ଏବଂ ବଡ଼ ବଡ଼ ପ୍ରକଳ୍ପ ଆସିପାରିବ, ତାକୁ ଗୁରୁତ୍ୱ ଦିଆଯାଉଛି। ଅଧିକ ସୂଚନା ପାଇଁ ସମୀରଞ୍ଜନ ସାହୁ ଆମ ସହିତ ଯୋଡ଼ିଛନ୍ତି। ସମୀରଞ୍ଜନ, ଡିଟେଲ ସୂଚନା ଦିଅନ୍ତୁ, ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଭଳି ଆଲୋଚନା ହେଲା ଏବଂ ଅନୁ ଗର୍ଗ ଦାୟିତ୍ୱ ନେବା ପରେ ପରେ କ'ଣ ସବୁ ନୂଆ ଚେଞ୍ଜେସ୍ ଆପଣ ଦେଖୁଛନ୍ତି ବା କରାଯାଇଛି, ଯାହା ସୂଚନା ବା ପ୍ରତିକ୍ରିୟା ଆସିଲା?
ଦେଖନ୍ତୁ, ପାଖାପାଖି ଦେଢ଼ ଘଣ୍ଟା ଧରିକି ଇଏ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ହୋଇଥିଲା ଏବଂ ଦ୍ୱିତୀୟ ସଚିବ ସ୍ତରୀୟ ବୈଠକ ଏବଂ ସ୍ପଷ୍ଟ ଭାବେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ସୂଚନା ଦେଉଥିଲେ ଯେ କେଉଁ କେଉଁ ଏଜେଣ୍ଡାକୁ ନେଇକି ଆଲୋଚନା ହେଇଛି, କାହାକୁ ଗୁରୁତ୍ୱ ଦିଆଯାଇଛି। ଯେ ସବୁଠୁ ବଡ଼ କଥା ହେଲା 2025-26, ଆମେ ଯେମିତି ଆଲୋଚନା କରିଥିଲେ ଯେ 2025-26 ଯେଉଁ ବଜେଟ୍ ରହିଥିଲା ତାହା କେମିତି 100% ଭାବେ ଖର୍ଚ୍ଚ ହୋଇପାରିବ, ତାକୁ ମୁଖ୍ୟତଃ ଫୋକସ୍ କରାଯାଇଛି। ସମସ୍ତ ବିଭାଗଗୁଡ଼ିକୁ ମଧ୍ୟ ଏନେଇକି ତଥ୍ୟ ନିଆଯାଇଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଜାନୁଆରୀ ହେଲାଣି, ମାର୍ଚ୍ଚରେ ଯେଉଁ ଫାଇନାନ୍ସିଆଲ ଇୟର ସରିବାକୁ ଯାଉଛି, ତେଣୁ 25-26 ଯେଉଁ ବଜେଟ୍ ହେଇଥିଲା ସେ ବଜେଟ୍ରୁ କେଉଁ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଖର୍ଚ୍ଚ କରିସାରିଲେଣି ଏବଂ 100% ଖର୍ଚ୍ଚ କେମିତି ହେବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଆସନ୍ତା ବଜେଟ୍ରେ ମଧ୍ୟ କେଉଁ କେଉଁ ଦିଗ ବିଭିନ୍ନ ବିଭାଗକୁ ମଧ୍ୟ ସେ ନେଇକି ତଥ୍ୟ ମଗାଯାଇଛି ଯେ କେଉଁ କେଉଁ ବିଭାଗ କେତେ ବଜେଟ୍ ଆକଳନ କରିଛନ୍ତି ଏବଂ ତା ସହିତ କେଉଁ କେଉଁ ବିଭାଗ କେଉଁ କାର୍ଯ୍ୟକ୍ରମ ପାଇଁ କେତେ ବଜେଟ୍ ଆବଶ୍ୟକତା କରୁଛନ୍ତି, ସେ ନେଇକି ମଧ୍ୟ ବିଭାଗଗୁଡ଼ିକ ତଥ୍ୟ ଦିଆଯାଇଛି। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। ଏବଂ ଆଉ ଗୋଟିଏ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଛି ସଚିବ ସ୍ତରୀୟ ବୈଠକରେ, ଯେତେବେଳେ ଯେଉଁ ସଚିବମାନେ ଗ୍ରାଉଣ୍ଡ ଭିଜିଟ୍ କରୁଛନ୍ତି ଏବଂ ତଳସ୍ତରକୁ ଯାଉଛନ୍ତି ସରକାରଙ୍କର ଯୋଜନାକୁ ତାକୁ ପରଖିବା ପାଇଁ, ସେତେବେଳେ ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମକୁ ବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯୋଜନା ଯାହାକି ଡ୍ରିଙ୍କିଂ ୱାଟର, ପାନୀୟ ଜଳ ଯୋଗାଣକୁ ଯେଉଁ କାର୍ଯ୍ୟକ୍ରମ ରହିଛି ସରକାରଙ୍କର, ତାକୁ ସବୁଠୁ ଅଧିକ ଫୋକସ୍ କରନ୍ତୁ। କାହିଁକିନା ଅନେକ ଜାଗାରେ ଅସନ୍ତୋଷ ରହୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପାନୀୟ ଜଳ ପ୍ରକଳ୍ପ ସରୁନାହିଁ, ଘରେ ଘରେ ଟ୍ୟାପ୍ ପାଣି ପହଞ୍ଚୁନାହିଁ। ତେଣୁ ଇଏ ଗୋଟେ ବଡ଼ ସମସ୍ୟା ରହିଛି। ଆକୁ ନେଇକି ଅନେକ ଜାଗାରେ ଅସନ୍ତୋଷ ପ୍ରକାଶ ପାଉଛି। କେବଳ ସାଧାରଣ ଲୋକ ନୁହେଁ, ଜନପ୍ରତିନିଧିମାନେ ମଧ୍ୟ ଆକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ସଚିବ ସ୍ତରୀୟ ବୈଠକରେ ଇଏ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତ ସଚିବମାନଙ୍କୁ ଯେତେବେଳେ ଯେଉଁମାନେ ଗ୍ରାଉଣ୍ଡ ଭିଜିଟ୍ରେ ଯାଉଛନ୍ତି, ଯାହା ଅନ୍ୟ ସରକାରଙ୍କ ସମସ୍ତ ଯୋଜନାର ସମୀକ୍ଷା କରନ୍ତୁ, କିନ୍ତୁ ଅଧିକ ଗୁରୁତ୍ୱ ଦିଅନ୍ତୁ ଯେ ପାନୀୟ ଜଳକୁ, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପାନୀୟ ଜଳ ଯେହେତୁ ଯେଉଁଠି ଅନେକ ଜାଗାରେ ସମସ୍ୟା ରହିଛି, ଅନେକ ଜାଗାରେ ଅସନ୍ତୋଷ ପ୍ରକାଶ ପାଉଛି, ତେଣୁ ଯେଉଁ ମେଗା ପାନୀୟ ପ୍ରକଳ୍ପ ସରକାର ବିଭିନ୍ନ ସ୍ଥାନରେ ହାତକୁ ନେଇଛନ୍ତି, ସେ ପ୍ରକଳ୍ପ ଗୁଡ଼ିକର କାମ କେତେ ଦୂର ସରିଛି, କେଉଁଠି କେଉଁଠି ସମସ୍ୟା ରହିଛି, ଆଉ କ'ଣ ଆବଶ୍ୟକୀୟ ପଦକ୍ଷେପ ନିଆଯିବା ଦରକାର। ତେଣୁ ତାକୁ ସମସ୍ତ ସଚିବ ଯେତେବେଳେ ଯାଉଛନ୍ତି ଗ୍ରାଉଣ୍ଡ ଭିଜିଟ୍ରେ, ତାକୁ ପ୍ରଥମେ ଆକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଏହାର ସମୀକ୍ଷା କରନ୍ତୁ ଏବଂ ସରକାରଙ୍କୁ ରିପୋର୍ଟ ଦିଅନ୍ତୁ। ତେଣୁ ଏ ଦ୍ୱିତୀୟ ସଚିବ ସ୍ତରୀୟ ବୈଠକରେ ଯେ ପ୍ରଥମ କଥା ହେଉଛି ବଜେଟ୍ ଖର୍ଚ୍ଚକୁ ନେଇକି ଆଲୋଚନା ହେଇଥିଲା। ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ଗ୍ରାଉଣ୍ଡ ଭିଜିଟ୍ରେ ଯାଉଛନ୍ତି ସେତେବେଳେ ପାନୀୟ ଜଳକୁ କିଭଳି ଭାବେ ସଚିବମାନେ ଗୁରୁତ୍ୱ ଦେବେ ତାକୁ ନେଇକି ସମୀକ୍ଷା କରିବେ ଏବଂ ତା ସହିତ ଭ୍ୟାକେନ୍ସିକୁ ନେଇକି ମଧ୍ୟ ଆମେ ଯେମିତି ଆଲୋଚନା କରୁଥିଲେ ଯେ ସମସ୍ତ ବିଭାଗଗୁଡ଼ିକ ତଥ୍ୟ ମଗାଯାଇଥିଲା, ତ ଭ୍ୟାକେନ୍ସି ଯେମିତି ସରକାରୀ ଖାଲି ପଦବୀ ମଧ୍ୟ କେମିତି ପୂରଣ ହେଇପାରିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ଏ ତିନୋଟି ଦିଗରେ ମୁଖ୍ୟତଃ ଆଲୋଚନା ହେଇଥିଲା ଏବଂ ତା ସହିତ
ସମୀରଞ୍ଜନ, କଲକାତା ସମିଟ୍ ବାବଦରେ ବି ଆଲୋଚନା କେମିତି କ'ଣ କରାଗଲା ବା ଯାହା ଅନୁ ଗର୍ଗ ସୂଚନା ଦଉଥିଲେ ଯେ ଇନଭେଷ୍ଟର୍ସ ମିଟ୍ 2 ଦିନିଆ ହେବାର ଅଛି, କେବେ କ'ଣ?
କିନ୍ତୁ 2 ଦିନିଆ ଇନଭେଷ୍ଟର୍ସ ମିଟ୍ ଯାହାକି କଲିକତାରେ ମଧ୍ୟ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କର ୟା ଭିତରେ 3 ଦିନିଆ କଲିକତା ଗସ୍ତ ମଧ୍ୟ ରହିଛି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କଲିକତା ଗସ୍ତରେ ଯିବେ ଏବଂ ତା ସହିତ ଆସନ୍ତାକାଲି ମଧ୍ୟ ମୁଖ୍ୟ ଶାସନ ସଚିବ, ତା ସହିତ ଯେ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା ମଧ୍ୟ କଲିକତା ଗସ୍ତରେ ଯିବେ ଏବଂ ଯେଉଁଠି ଯେଉଁ ନିବେଶକ ସମ୍ମିଳନୀ ମଧ୍ୟ ରହିଛି ଏବଂ ସିଧାସଳଖ ଓଡ଼ିଶାରେ ଯେଉଁମାନେ ନିବେଶ କରିବା ପାଇଁ ନିବେଶକମାନଙ୍କ ସହିତ ୱାନ୍ ଟୁ ୱାନ୍ ଏବଂ ରାଉଣ୍ଡ ଟେବୁଲ ଆଲୋଚନା ମଧ୍ୟ ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ରହିବେ, ତା ସହିତ ମୁଖ୍ୟ ଶାସନ ସଚିବ ଏବଂ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ମୁଖ୍ୟ ସଚିବ ମଧ୍ୟ ଉପସ୍ଥିତ ରହିବେ। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ ହାଇଦ୍ରାବାଦରେ ମଧ୍ୟ ଇଏ ଯେଉଁ ନିବେଶକ ସମ୍ମିଳନୀ ହେଇଥିଲା, ସମାନ ଢଙ୍ଗରେ କଲିକତାରେ ମଧ୍ୟ 2 ଦିନିଆ ନିବେଶକ ସମ୍ମିଳନୀ ଆୟୋଜିତ ହୋଇଛି ଏବଂ ଯେଉଁଥିରେ ମୁଖ୍ୟମନ୍ତ୍ରୀ 3 ଦିନିଆ ଗସ୍ତରେ ଯାଇକି ସେ 2 ଦିନିଆ ଯେଉଁ ଆୟୋଜକ ନିବେଶକ ସମ୍ମିଳନୀ ରହିଛି କଲିକତାରେ ସେଥିରେ ଯୋଗଦେବେ ଏବଂ ଶିଳ୍ପମନ୍ତ୍ରୀ, ତା ସହିତ ମୁଖ୍ୟ ଶାସନ ସଚିବ ଏବଂ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ମଧ୍ୟ ଉପସ୍ଥିତ ରହିବେ। ଏବଂ ଯେଉଁଭଳି ଭାବେ ଆପଣ ମଧ୍ୟ ଶୁଣୁଥିଲେ ଯେ ମୁଖ୍ୟ ଶାସନ ସଚିବ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସରକାରଙ୍କ ଆଭିମୁଖ୍ୟ ଏବଂ ଲକ୍ଷ୍ୟ ରହୁଛି ଯେ ନିବେଶକୁ କେମିତି ଗୁରୁତ୍ୱ ଦିଆଯିବ ଏବଂ ଉତ୍କର୍ଷ ଓଡ଼ିଶା ଠାରୁ ଆରମ୍ଭ କରିକି ତା ସହିତ ଯେଉଁଠି ଯେଉଁଠି ମଧ୍ୟ ଅନ୍ୟ ରାଜ୍ୟରେ ମଧ୍ୟ ଓଡ଼ିଶା ବାହାରେ ଏବଂ ଦେଶ ବାହାରେ ମଧ୍ୟ ଯେଉଁଠି ନିବେଶକ ସମ୍ମିଳନୀ କରୁଛନ୍ତି, ଯେତିକି ନିବେଶ ମଧ୍ୟ ଆସୁଛି ତାକୁ କେମିତି ଗ୍ରାଉଣ୍ଡିଂ କରାଯାଇପାରିବ ତାହା ସବୁଠାରୁ ମୁଖ୍ୟ କଥା ରହୁଛି ଏବଂ ସେଥିରେ ନିଯୁକ୍ତି ସୁଯୋଗ କେମିତି ଅଧିକରୁ ଅଧିକ ସୃଷ୍ଟି ହୋଇପାରିବ ତାହା ମଧ୍ୟ ସରକାରଙ୍କ ଫୋକସ୍ ଏରିଆ ରହିଛି। ତେଣୁ ଯେଉଁଭଳି ଢଙ୍ଗରେ ଆମେ ନିକଟରେ ଦେଖିଥିଲେ ଯେ ହାଇଦ୍ରାବାଦରେ ମଧ୍ୟ ଯେଉଁ ନିବେଶକ ସମ୍ମିଳନୀ ହେଇଥିଲା, ସମାନ ଢଙ୍ଗରେ କଲିକତାରେ ମଧ୍ୟ 2 ଦିନିଆ ନିବେଶକ ସମ୍ମିଳନୀ ହେବାକୁ ଯାଉଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ, ତା ସହିତ ଶିଳ୍ପମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ, ତା ସହିତ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଉପସ୍ଥିତ ରହିବେ ଏବଂ 2 ଦିନିଆ ନିବେଶକ ସମ୍ମିଳନୀ ଯେଉଁଠି ନିବେଶକମାନଙ୍କ ସହିତ ୱାନ୍ ଟୁ ୱାନ୍ ଏବଂ ତା ସହିତ ରାଉଣ୍ଡ ଟେବୁଲ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ।
ଆଲୋଚନା କରାଯିବ, ଅଧିକରୁ ଅଧିକ ନିବେଶ ଓଡ଼ିଶାକୁ ଆସୁ ଏ ବାବଦରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଏବଂ ତା ସହିତ ଯାହା ଅନୁ ଗର୍ଗ ସୂଚନା ଦେଲେ କି ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳମାନଙ୍କ ସହିତ ଏକ ଭିସି ମାଧ୍ୟମରେ ବୈଠକ, ଏ ବୈଠକ କିଭଳି ଭାବରେ ଆର ରୂପରେ କ'ଣ ରହିବ ବା କ'ଣ କେମିତି ଆଲୋଚନା କରାଯିବ?
କିନ୍ତୁ ଏ ନେଇକି ପୂର୍ବରୁ ମଧ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି ହେଇଥିଲା ଏବଂ ତା ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ଏ ନେଇକି ଆହୁରି ସ୍ପଷ୍ଟ କରିଛନ୍ତି ଯେ ପ୍ରତ୍ୟେକ ମାସ 16 ତାରିଖ ଦିନ ସିଧାସଳଖ ଭାବେ ଭିସି ଜରିଆରେ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ ଏବଂ ଇଏ ପ୍ରତି ମାସର 16 ତାରିଖ ଯାହାକି କ୍ୟାଲେଣ୍ଡର ରହିବ ଏବଂ ଏ 16 ତାରିଖ ଦିନ ସେମାନେ କୌଣସି ଅନ୍ୟ ବୈଠକ ରଖିବେ ନାହିଁ। ଏବଂ ଏଇ ଗୋଟିଏ ତାରିଖ ଦିନ କେବଳ ମୁଖ୍ୟ ଶାସନ ସଚିବ ନୁହଁ, ଯେଉଁ ଯେଉଁ ବିଭାଗୀୟ ସଚିବମାନେ ଚାହିଁବେ ସେ ବିଷୟରେ ମଧ୍ୟ ଯୋଡ଼ି ହେଇକି ଯେଉଁ ଯେଉଁ ଜିଲ୍ଲାପାଳଙ୍କ ସହିତ କୌଣସି ସମସ୍ୟା ରହିଛି, କୌଣସି କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ରହିଛି, ସେ ମଧ୍ୟ ଯୋଡ଼ି ହେଇପାରିବେ। ତେଣୁ ଇଏ 16 ତାରିଖ, ପ୍ରତ୍ୟେକ ମାସ 16 ତାରିଖ ଜିଲ୍ଲାପାଳମାନଙ୍କ ସହିତ ଯେଉଁ ଭିସି ଜରିଆରେ କଥା ହେବେ ଏବଂ ବିଭିନ୍ନ ଯେଉଁ ସରକାରଙ୍କର ଉନ୍ନୟନମୂଳକ କାମ ରହିଛି, ତା ସହିତ ବିଭିନ୍ନ ବିଭାଗର ଯେଉଁ ପୃଥକ ପୃଥକ କାର୍ଯ୍ୟକ୍ରମ, ତା ସହିତ ପୃଥକ ପୃଥକ ଯୋଜନାମାନ ମଧ୍ୟ ରହିଛି, ଜିଲ୍ଲା ସ୍ତରରେ କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ ତା ସହିତ ଜିଲ୍ଲା ସ୍ତରରେ ସମସ୍ୟା କ'ଣ ରହୁଛି, ଏ ତମାମ ବାବଦରେ ଇଏ ନୀତିମତ ଭାବେ ଆଲୋଚନା ହେବ ଏବଂ ଇଏ ମାସିକିଆ ବୈଠକ ରହିବ ଯେ ମାସକରେ ଥରେ 16 ତାରିଖ ଦିନ ଅନୁଷ୍ଠିତ ହେବ ଏବଂ ଯାହା ମଧ୍ୟ ମୁଖ୍ୟ ଶାସନ ସଚିବ ସୂଚନା ଦେଉଥିଲେ।
ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ଏବେ ବସିଥିଲା ସଚିବ ସ୍ତରୀୟ, ଅନେକ ଆଲୋଚନା କରାଯାଇଛି, ନିଯୁକ୍ତିରୁ ଆରମ୍ଭ କରି ଅନେକ ଏକ୍ସପେଣ୍ଡିଚର ବା ଖର୍ଚ୍ଚ, ପାନୀୟ ଜଳ ସମସ୍ୟା କେମିତି କେମିତି ରହିଛି, ମୁଖ୍ୟମନ୍ତ୍ରୀଙ୍କର 15ଟି ପଏଣ୍ଟ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ତମାମ ଦିଗକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।